ରାସ୍ତା କଡ଼ର କୁକୁର ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ ଉତ୍ତରାଖଣ୍ଡ ପୋଲିସ କିନ୍ତୁ ଏମାନେ ସମ୍ଭାବନା ବି ହୋଇପାରନ୍ତି ବୋଲି ସାବ୍ୟସ୍ତ କରିଛି। କଥା କ'ଣ କି, ଆମେ ଏମିତି ଏକ କୁକୁର ବିଷୟରେ କହିବାକୁ ଯାଉଛୁ ଯାହାର ନାଁ ହେଉଛି ଠେଙ୍ଗା। ହଁ ଆଜ୍ଞା, ଠେଙ୍ଗା ହେଉଛି ରାସ୍ତା କଡ଼ର କୁକୁର, ଯିଏ ଏବେ ଉତ୍ତରାଖଣ୍ଡ ପୋଲିସ ଫୋର୍ସରେ ସାମିଲ ହୋଇଛି। ସେ ଏବେ ଉତ୍ତରାଖଣ୍ଡ ପୋଲିସ ଫୋର୍ସରେ ଟ୍ରେନିଂ ନେଉଛି। ଠେଙ୍ଗାକୁ ଟ୍ରେନିଂ ଦେବାର ଆଇଡିଆ ଥିଲା ଆଇପିଏସ୍ ସଞ୍ଜୟ ଗୁଞ୍ଜାଲଙ୍କର। ଦୀର୍ଘ 6 ମାସ ହେବ ଠେଙ୍ଗାକୁ ଟ୍ରେନିଂ ଦିଆଯାଉଛି। 8 ମାସର ଏହି କୁକୁର ବହୁତ ଚାଲାକ ଏବଂ ଖୁବ୍ ମିଶାଣିଆ ହୋଇଥିବାରୁ ସମସ୍ତଙ୍କୁ ନିଜର ମଧ୍ୟ କରିସାରିଲାଣି। ଠେଙ୍ଗା ସବୁକିଛି ଖୁବ୍ ଶୀଘ୍ର ଶିଖିଯାଉଥିବାରୁ ତାଙ୍କ ଟ୍ରେନର ଇନ୍ସପେକ୍ଟର କମଳେଶ ବହୁତ ଖୁସି। ଏହା ହେଉଛି ସେନାର ନିଆଯାଉଥିବା ପ୍ରଥମ ଷ୍ଟ୍ରିଟ୍ ଡଗ୍। ଉତ୍ତରାଖଣ୍ଡ ପୋଲିସ ପ୍ରଥମ ଥର ପାଇଁ ଦେଶର ରାସ୍ତା କଡ଼ର କୁକୁରକୁ ପୋଲିସ ଟ୍ରେନିଂ ଦେଇଛି, ଯିଏକି ଅନ୍ୟ କୁକୁରମାନଙ୍କୁ ଟକ୍କର ଦେଇପାରୁଛି। ଏପର୍ଯ୍ୟନ୍ତ ପୋଲିସର ଡଗ୍ ସ୍କ୍ୱାଡ୍ ଟିମ୍ରେ ଜର୍ମାନ ସେଫର୍ଡ, ଲେବ୍ରା, ଗୋଲ୍ଡେନ୍ ରିଟ୍ରିଭର ଭଳି ବିଦେଶ କୁକୁରମାନଙ୍କୁ ରଖାଯାଉଥିଲା ଏବଂ ଏମାନଙ୍କୁ ଚଢ଼ା ଦାମରେ କିଣାଯାଉଥିଲା। ତାଙ୍କ ଟ୍ରେନିଂ, ଲାଳନ ପାଳନରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିଲା। କିନ୍ତୁ ଠେଙ୍ଗାକୁ ପୋଲିସ ଏକ ଗଳିରୁ ଉଠାଇ ଟ୍ରେନିଂ ଦେଇଛି। ଏହାର ଲାଳନ ପାଳନରେ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ପୋଲିସର କହିବା ଅନୁସାରେ ପରୀକ୍ଷା ସଫଳ ହୋଇଛି। ଆଉ କିଛି ଟ୍ରେନିଂ ପରେ ଠେଙ୍ଗାକୁ ସର୍ଚ୍ଚ ଅପରେସନରେ ଲଗାଯିବ। ଠେଙ୍ଗାର ସଫଳତା ପରେ ଏହା ସାବ୍ୟସ୍ତ ହୋଇଯାଇଛି ଯେ ରାସ୍ତା କଡ଼ର କୁକୁର ଏକ ସମସ୍ୟା ନୁହେଁ, ବରଂ ସମ୍ଭାବନା ମଧ୍ୟ ହୋଇପାରନ୍ତି। Bureau report, DTV Odia.